ପ୍ରଥମେ ଦୋଷ ଦେଇ ମହିଳା କମିଶନ ଯିଏ ଅଛନ୍ତି, କ'ଣ ବସୁଛନ୍ତି, ସେ ଜଣେ ମହିଳା, ସେ ସରପଞ୍ଚ ଚାମେଲି ଓଝା। ବିଜେପିର ଗୁଣ୍ଡାମାନେ ପୋଲିସ ସାମ୍ନାରେ ବାଡ଼େଇଛନ୍ତି, ପୋଲିସ ତାକୁ ବାଡ଼େଇଛି। ସେ ନିଜେ ପ୍ରମାଣ ସହିତ ଦେଉଛନ୍ତି, ସେ ମେଡ଼ିକାଲରେ ପଡ଼ିଛନ୍ତି। ଏ ଖବର ତ ସାରା ବିଶ୍ୱକୁ ଖେଳେଇଲାଣି, ଖାଲି ଓଡ଼ିଶାରେ ନୁହଁ। ଏମାନେ ଯେଉଁଭଳିଆ ନାରୀକି ସମ୍ମାନ ଦେଉଛନ୍ତି, ଯେଉଁଭଳିଆ ଗୁଣ୍ଡାଗର୍ଦି ଚଲେଇଛନ୍ତି, ଇଏ ସରପଞ୍ଚ ମାଡ଼ିବାର ଉଦାହରଣ ହେଲା ଇଏ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଭଳି କାଣ୍ଡ ଯେଉଁଭଳିଆ ଓଡ଼ିଶାରେ ଚାଲିଛି, ଆମେ ସାରା ବିଶ୍ୱ ପାଇଁ ଲଜ୍ଜିତ ଅଛୁ। ଆଜି ମୁଣ୍ଡ ଟେକି ଚାଲିପାରୁନୁ। ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଯୋଡ଼ିଏ ଫାଇଲ୍ ହଜିଛି। 24 ବର୍ଷ ଶାସନ କରୁଥିଲୁ, ଆମ ପାଖରେ ଫାଇଲ୍ ଥିଲା। ଇଏ 2 ବର୍ଷ ଶାସନରେ ଫାଇଲ୍ ଯୋଡ଼େ ହଜିଲା। ଇଏ ହଜେଇଛନ୍ତି ବିଜେପି ସରକାର, କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ଏଇଟା କରିଛନ୍ତି ଚକ୍ରାନ୍ତ। ଲୋକ ଜାଣିଛନ୍ତି ଫାଇଲ୍ ଥିଲା, 2 ବର୍ଷ ହେଲା ଫାଇଲ୍ ହଜିଛି। ଆପଣ କହିଦେଉଛି ଆପଣଙ୍କୁ, ପୁରୀ ରତ୍ନଭଣ୍ଡାର ଚାବି ବହୁତ କଥା ଉଠେଇଲେ, ତାମିଲନାଡ଼ୁ ପଳେଇଲା, ଇଏ ନେଲା। ଚାବି ବର୍ତ୍ତମାନ ଆସିଲା କେଉଁଠୁ? ଚାବି ତ ଥିଲା। ଆପଣ ଏସବୁ ପ୍ରଶାସନ କଲେ ତାମିଲନାଡ଼ୁ ଚାବି କାହିଁ ଯିବ? ଜଗନ୍ନାଥ କ'ଣ ଛୋଟିଆ? ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ ମୁଣ୍ଡିଆ ମାରିକି ରାତିରେ ଶୋଉଛୁ, ସକାଳୁ ଉଠି ମୁଣ୍ଡିଆଟେ ମାରୁଛୁ। ଇଏ ଚାମେଲି ଓଝା ପ୍ରତି ଜଣେ ମହିଳା ଜଣେ ଅନ୍ୟାୟ ହେଇଛି, ସରପଞ୍ଚ, ଲୋକ ପ୍ରତିନିଧି, ଲୋକମାନେ ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି, ତାଙ୍କ ପ୍ରତି ଯଦି ଏଭଳିଆ ବିଜେପି କର୍ମୀ ଆପଣମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଇଏ ଓଡ଼ିଶାବାସୀ ଆପଣମାନଙ୍କୁ କେବେ କ୍ଷମା ଦେବେନି।